ଚଳଚ୍ଚିତ୍ର ତାରକାମାନେ ଯେତେବେଳେ ଥିଲେ ବିଜେଡ଼ିରେ, ସେମାନେ ଗୋଟେ ଷ୍ଟାର ପ୍ରଚାର ଭୂମିକା ନେଇଥିଲେ, କାରଣ ସେମାନେ ଯୁଆଡ଼େ ଯାଆନ୍ତି ଲୋକ ଜୁଟେଇବାରେ ସେମାନେ ସହାୟକ ହୁଅନ୍ତି। ନବୀନ ପଟ୍ଟନାୟକଙ୍କ ସମୟରେ ବିଜେଡ଼ି ସପକ୍ଷରେ ଜନମତ ଥିଲା, ଏମାନେ ଲୋକ ଜୁଟେଇ ଦିଅନ୍ତି, ପ୍ରଚାର କରିବାରେ ସାହାଯ୍ୟ କରନ୍ତି, କିନ୍ତୁ ତାଙ୍କର ନିଜସ୍ୱ ଭୋଟ ଆଧାର ନଥାଏ, କେଉଁଠୁ ଆସିବ? ତେଣୁ ସେଇ ଦୃଷ୍ଟିରୁ ଏମାନେ ଚାଲିଗଲା ଫଳରେ ଏଥରକ ବିଜେଡ଼ି ନିଶ୍ଚୟ ପ୍ରଚାରରେ କିଛି ଅସୁବିଧା ଭୋଗ କରିବ, କିନ୍ତୁ ଭୋଟରେ ବହୁତ କ୍ଷତି ହେବ ବୋଲି ଭାବୁନି। ବିଜେଡ଼ିର ଗୋଟାଏ କଥା ହେଉଛି, ଏଇ ମାନେ ଆସିବା ପରେ ତାଙ୍କ ପ୍ରଚାରରେ, ବିଜେପିର ପ୍ରଚାରରେ କିଛି ସୁବିଧା ନିଶ୍ଚୟ ହେବ। କିନ୍ତୁ ଅନୁଭବ ମହାନ୍ତି ଯିବେ, କିଛି ଲୋକ ତ ଜୁଟିବେ ନା। ସେ ଭୋଟ କେଉଁ ଜାଗାରୁ କନଭର୍ଟ କରିବେ? ସେ ଲୋକସଭା ମେମ୍ବର ଥିଲେ କେନ୍ଦ୍ରାପଡ଼ାରୁ, ଆପଣ କେନ୍ଦ୍ରାପଡ଼ା କେତେ ଭୋଟ ସେ କନଭର୍ଟ କରିପାରିବେ? କାରଣ ତୃଣମୂଳ ସ୍ତରରେ ସେମାନଙ୍କର କନେକ୍ସନ୍ ସେ ଅନୁସାରେ ନାହିଁ, କିନ୍ତୁ ଲୋକ ଜୁଟେଇ ପାରିବେ ଯେଉଁଠିକି ଦଳ ପକ୍ଷରୁ ନେତାମାନେ ପ୍ରଚାର କରିବେ।